ସରକାରୀ କାର୍ଯ୍ୟାଳୟରେ ଦଳୀୟ ବୈଠକ, ବିବାଦରେ ଭଦ୍ରକ ବିଧାୟକ। ସରକାରୀ ସମ୍ପତ୍ତିକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ସମ୍ପୂର୍ଣ୍ଣ ବେଆଇନ। ନିଜେ ବିଧାୟକ ଦେଲେ ପ୍ରମାଣ, ଫେସବୁକରେ ପୋଷ୍ଟ କରି ଦେଖାଇଲେ ପାୱାର। ସିଡିଓଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନିକ ଅଧିକାରୀ କ'ଣ ନେତାଙ୍କ କ୍ୟାଡର? କାହା ସ୍ୱାର୍ଥରେ ଏହି ଅଣଦେଖା? ସରକାରୀ ସମ୍ମିଳନୀ କକ୍ଷରେ ବୁଥ୍ ସଶକ୍ତିକରଣ, ଲଜ୍ଜିତ ହେଲା ଭଦ୍ରକ ପ୍ରଶାସନ। ତୁରନ୍ତ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ସରକାରୀ କାର୍ଯ୍ୟାଳୟ କାହାର? ଜନସାଧାରଣଙ୍କ ଟିକସ ପଇସାରେ ଚାଲୁଥିବା ଏହି ଅନୁଷ୍ଠାନଗୁଡ଼ିକ କ'ଣ କୌଣସି ରାଜନୈତିକ ଦଳର ବ୍ୟକ୍ତିଗତ ସମ୍ପତ୍ତି? ଭଦ୍ରକରୁ ଆସିଥିବା ଏକ ଚିତ୍ର ଏବେ ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥାର ଚେହେରାକୁ ଉଲଗ୍ନ କରିଦେଇଛି। ସରକାରୀ ସମ୍ମିଳନୀ କକ୍ଷରେ ବସି ନିଜ ଦଳର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାୟକ। କ'ଣ କରୁଥିଲେ ସିଡିଓ? କାହା ଅନୁମତିରେ ସରକାରୀ କକ୍ଷ ପାଲଟିଲା ଦଳୀୟ ଆଡ୍ଡା? ଆଜିର ଏହି ମହାଖୁଲାସା ରିପୋର୍ଟରେ ଆମେ କରିବୁ ପୁରା ବ୍ୟବସ୍ଥାର ପୋଷ୍ଟମର୍ଟମ। ଘଟଣା ହେଉଛି ଭଦ୍ରକ ଜିଲ୍ଲା ପରିଷଦ କାର୍ଯ୍ୟାଳୟର। ନିୟମ କହୁଛି, ସରକାରୀ ସମ୍ପତ୍ତିକୁ ରାଜନୈତିକ କାମରେ ବ୍ୟବହାର କରାଯାଇପାରିବ ନାହିଁ। ମାତ୍ର ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏହି ନିୟମକୁ ପାଦରେ ଦଳି ଦେଇଛନ୍ତି। ଗେଲପୁଆ, ବ୍ରହ୍ମପୁର ଓ ଗୋରାମଟି ପଞ୍ଚାୟତର କର୍ମୀଙ୍କୁ ନେଇ ଚାଲିଲା ବୁଥ୍ ସଶକ୍ତିକରଣ ବୈଠକ। ସବୁଠୁ ବଡ଼ କଥା ହେଉଛି, ବିଧାୟକ ଏହି ବେଆଇନ କାର୍ଯ୍ୟର ପ୍ରମାଣ ନିଜ ତାଙ୍କ ଫେସବୁକ୍ ପେଜରେ ପୋଷ୍ଟ କରି ଜଣାଇ ଦେଇଛନ୍ତି ଯେ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ, ନେତାଙ୍କ ପାଇଁ ନୁହେଁ। ଏହି ଘଟଣା ପରେ ଜିଲ୍ଲା ପରିଷଦର ସିଡିଓ ତଥା ନିର୍ବାହୀ ଅଧିକାରୀଙ୍କ ଭୂମିକା ଉପରେ ଏବେ ସାଂଘାତିକ ପ୍ରଶ୍ନ ଉଠିଛି। ଜଣେ ସରକାରୀ ଅଧିକାରୀ କେମିତି ଗୋଟିଏ ରାଜନୈତିକ ଦଳର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଅଫିସ ଚାବି ଟେକିଦେଲେ? କ'ଣ ସରକାରୀ କଳ ଏବେ କ୍ଷମତାସୀନ ନେତାଙ୍କ ଚାପରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଛି କି? ଯଦି ଅନୁମତି ଦିଆଯାଇଛି, ତେବେ କେଉଁ ସ୍ୱାର୍ଥରେ? ଆଉ ଯଦି ବିନା ଅନୁମତିରେ ଏସବୁ ହୋଇଛି, ତେବେ ପ୍ରଶାସନ ଏବେ ଯାଏ କାହିଁକି ଚୁପ୍ ରହିଛି? ସିଡିଓ ଏହାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଧାୟକଙ୍କ ପୋଷ୍ଟକୁ ନେଇ ପ୍ରତିକ୍ରିୟାଶୀଳ ହେଲେ ଯୁବ ସାମ୍ବାଦିକ। ଦେଖନ୍ତୁ ସେ ପୋଷ୍ଟରେ କ'ଣ ଲେଖିଛନ୍ତି। ସରକାରୀ କାର୍ଯ୍ୟାଳୟର ଗାରିମା କ୍ଷୁଣ୍ଣ କରିଥିବା ଏହି ଘଟଣାର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଯଦି ଏହି ବେଆଇନ କାର୍ଯ୍ୟରେ ସହଯୋଗ କରିଥିବା ଅଧିକାରୀ ଓ ନିୟମ ଉଲ୍ଲଂଘନ କରୁଥିବା ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ପ୍ରଶାସନ ଉପରୁ ଲୋକଙ୍କ ଭରସା ସମ୍ପୂର୍ଣ୍ଣ ତୁଟିଯିବ। ତଦନ୍ତ ନ୍ୟୁଜ୍ର ନଜର ରହିବ ଏହି ଲଢ଼େଇ ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।